ସାମ୍ନାକୁ ଆସିଲା ଦିଗପହଣ୍ଡି ବସ୍ ଟ୍ରାଜେଡିର ସତ। ଦ୍ରୁତ ଗତିରେ ଗାଡ଼ି ଚାଳନା ସହିତ ଓଏସ୍ଆରଟିସି ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଘଟଣାରେ ପୋଲିସ ସରକାରୀ ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ କନ୍ୟାଯାତ୍ରୀ ବସ୍ ଚାଳକଙ୍କର କୌଣସି ତ୍ରୁଟି ଥିଲା କି ନାହିଁ ତାହା ତଦନ୍ତ କରାଯାଉଛି। ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସରକାରୀ ବସ୍ ଚାଳକଙ୍କ ଯୋଗୁଁ ଚାଲିଗଲା 12 ଜଣଙ୍କ ଅମୂଲ୍ୟ ଜୀବନ। ଜଣାପଡ଼ିଲା ଦିଗପହଣ୍ଡି ବସ୍ ଦୁର୍ଘଟଣା ପଛର କାରଣ। ଦ୍ରୁତଗତିରେ ଗାଡ଼ି ଚାଳନା ଏବଂ ଆଖି ଲାଖିଯିବାରୁ କନ୍ୟାଯାତ୍ରୀ ବସ୍କୁ ଧକ୍କା ଦେଇଥିଲେ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନ। ରବିବାର ବିଳମ୍ବିତ ରାତିରେ ଖେମୁଣ୍ଡି କଲେଜ ନିକଟରେ କନ୍ୟାଯାତ୍ରୀ ବସ୍ ସହ ସରକାରୀ ବସ୍ର ହୋଇଥିଲା ଭୀଷଣ ଧକ୍କା। ଏଥିରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ଘଟଣା ପରେ ବ୍ରହ୍ମପୁର ପୋଲିସ ଚଳାଇଥିଲା ତଦନ୍ତ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ଅଭିଯୁକ୍ତ ଡ୍ରାଇଭରକୁ ଉଠାଇଥିଲା ପୋଲିସ। ଦୁର୍ଘଟଣାରେ ମାନସଙ୍କ ଭୁଲ ରହିଥିବା ତ୍ରୁଟି ଯୋଗୁଁ ତାଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଏଥିସହ କନ୍ୟାଯାତ୍ରୀର ଗାଡ଼ି ଡ୍ରାଇଭର କୌଣସି ଭୁଲ ରହିଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି। ଯଦି ଆଉ କାହାର ଦୁର୍ଘଟଣାରେ ଭୁଲ ରହିଛି, ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବର୍ତ୍ତମାନ ସୁଦ୍ଧା ଯାହା ଆମେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ସେ ଯେଉଁ ଗାଡ଼ିର ମାନେ ମାନସ ପ୍ରଧାନ ଡ୍ରାଇଭର ଅଛନ୍ତି, ଯେଉଁ OSRTC ଗାଡ଼ିର, ତାର ଭୁଲ ବୋଲି ଜଣାପଡ଼ୁଛି। ସେ ଓଭର ସ୍ପିଡ ମଧ୍ୟ ଆଉ ତାର ମାନେ ହି could have slept ବୋଲି ଆମକୁ ଯେଉଁ ଜଣାପଡ଼ୁଛି, ସେ ଆଙ୍କି ପଡ଼ିପାରେ ବୋଲି ଯାହା ଜଣାପଡ଼ୁଛି।
ସେପଟେ ଓଏସ୍ଆରଟିସିର 3 ଜଣିଆ ଟିମ୍ ଦିଗପହଣ୍ଡି ଥାନାରେ ପହଞ୍ଚିଛନ୍ତି। ଦୁର୍ଘଟଣାକୁ ନେଇ ସରକାରୀ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ସହ ଆଲୋଚନା କରିବା ସହ ବିଭିନ୍ନ କାଗଜପତ୍ର ଦିଗପହଣ୍ଡି ଥାନା ଅଧିକାରୀଙ୍କୁ ଦେଇଛନ୍ତି। 20 ଜଣଙ୍କୁ ଧରି ଗୁଡ଼ାରୀରୁ ବାହାରିଥିବା ସରକାରୀ ବସ୍ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ମିନି ବସ୍ ହିଁ ସରକାରୀ ବସ୍କୁ ଧକ୍କା ଦେଇଥିଲା ବୋଲି କହିଛନ୍ତି ମାନସ। ଦୁର୍ଘଟଣା ପରେ ସରକାରୀ ବସ୍ର ଡ୍ରାଇଭର ମାନସ ପ୍ରଧାନ ଆହତ ହୋଇଥିଲେ। ମିନି ବସ୍ ତଳେ ଚାପି ହୋଇ ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ସହ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ସରକାରୀ ବସ୍ରେ ବସିଥିବା ଯାତ୍ରୀଙ୍କୁ ପଛରେ ଆସୁଥିବା ଏକ ଘରୋଇ ବସ୍ ଯୋଗୁଁ ଭୁବନେଶ୍ୱର ପଠାଇଥିବା କହିଛନ୍ତି ସରକାରୀ ବସ୍ର କଣ୍ଡକ୍ଟର।
ପ୍ରତ୍ୟେକ ଥାନା ଏରିଆରେ ଆକୁ ଗାଡ଼ିମାନ ଡ୍ରାଇଭର ଆଉ ଗାଡ଼ିର କାଗଜପତ୍ର ସେମାନଙ୍କର ଯାଞ୍ଚ କରାଯିବ। ଆଉ ବାକି ଯେଉଁ ଯେଉଁ ଜାଗାରେ ଢାବା ବା ହୋଟେଲମାନଙ୍କ ପାଖରେ ସଚେତନତାର ବାର୍ତ୍ତାର ଫଳକ ମଧ୍ୟ ଲଗାଇଲେ ଆର ସମାଧାନର ରାସ୍ତା ବାହାରି ପାରିବ ବୋଲି ମୁଁ ଅନୁଭବ କରୁଛି।
ଅନେକ ଜାଗାରେ ଯେଉଁ ଦୁର୍ଘଟଣା ଘଟୁଛି, ତାହାର ଅବଲୋକନ କଲେ ଜଣାପଡ଼ିବ 90% ଦୁର୍ଘଟଣା ଏ ମଦ୍ୟପାନ ଏବଂ ବେପରୁଆ ଗାଡ଼ି ଚାଳନା ଯୋଗୁଁ ହିଁ ହେଉଛି। ରୋକାଯାଇପାରିବ, ତାହେଲେ ଏପରି ବାରମ୍ବାର ଦୁର୍ଘଟଣା ଘଟିବନି।
ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା 12 ଜଣଙ୍କ ଜୀବନ। ଦ୍ରୁତଗତିରେ ଗାଡ଼ି ଚାଳନା ସହ ସେମାନେ କିଭଳି ଭାବେ ଟ୍ରାଫିକ୍ ନିୟମ ପାଳନ କରିବେ, ସେ ନେଇ ପ୍ରଶାସନ ଏବଂ ପୋଲିସ ଅଧିକ ସଚେତନମୂଳକ ପଦକ୍ଷେପ ନେବା ଆବଶ୍ୟକ। ଏଥିସହ ଯେଉଁମାନେ ନିୟମକୁ ଅବମାନନା କରୁଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନେଇ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଧକ୍କା ଦେଲା ପରେ ସେ ଗାଡ଼ି ପଲଟି ପଡ଼ିଯାଇଛି। ଛୋଟ ଗାଡ଼ିଟା ଯେହେତୁ ସେକେଣ୍ଡ ଡ୍ରାଇଭର ମୋତେ ଷ୍ଟେରିଂରୁ ଚାପି ଦେଇଥିଲା, ମୋତେ ବାହାର କରିକି ମୋତେ ମେଡ଼ିକାଲ ଧରିକି ଆସିଲା। ମୁଁ ଯାଇକି ସରେଣ୍ଡର କଲି ଭରତପୁର ଥାନା। ମାନେ ଭୁଲ ତ ମୋର ନାହିଁ, ସେ କିନ୍ତୁ ଧକ୍କା ଦେଲା, ତାର ଭୁଲ।
ଆଜ୍ଞା, ଆମେ ଆମର ଲେଫ୍ଟ ସାଇଡ଼୍ରେ ଆମେ 40 ସ୍ପିଡ଼ରେ ଗାଡ଼ି ଧରିକି ଆସୁଥିଲୁ। ସେପଟୁ ଦ୍ରୁତ ଗତିରେ ଗୋଟେ ମିନି ବସ୍ ଆସି ଆମକୁ ଡାଇରେକ୍ଟ ମୁହାଁମୁହିଁ ମାଡ଼ କଲା। ଆମରି ଆଜ୍ଞା କାହାର କିଛି ହେଇନି, କେବଳ ଓନ୍ଲି ଡ୍ରାଇଭର ଜଷ୍ଟ ଟିକେ ଇଞ୍ଜର୍ଡ ହେଇଥିଲା, ଆଉ କାହାର କିଛି ହେଇନି। ଭୁଲ ତ ଆଜ୍ଞା ମିନି ବସ୍ର ଅଛି ନା, ଯେହେତୁ ଆମେ ଆମ ଲେଫ୍ଟ ସାଇଡ଼୍ରେ ଯାଉଥିଲୁ, ସିଏ ଆସିକି ଆମକୁ ବାଡ଼େଇଛି, ଭୁଲ ତାର ହିଁ ରହିବ। ସେ ବହୁତ ବସ୍ ବହୁତ ସ୍ପିଡ଼ରେ ବି ଥିଲା।
ବାହାଘରରେ ହାତଗଣ୍ଠି ପକାଇଥିବା ରୂପାଲି ପ୍ରଧାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏଥିପାଇଁ ସେ ପଢୁଥିବା ଖେମୁଣ୍ଡି କଲେଜର ଛାତ୍ରଛାତ୍ରୀମାନେ ନୀରବ ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦିଗପହଣ୍ଡିରୁ ଅଜିତ ଦାସଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।